ଭୁବନେଶ୍ୱର ମହିଳା ଟ୍ରାଫିକ୍ କନଷ୍ଟେବଳ ନିଖୋଜ ମାମଲା। ବୟଫ୍ରେଣ୍ଡ ଦୀପକ ରାଉତ ହତ୍ୟା କରି କେନ୍ଦୁଝର ଜଙ୍ଗଲରେ ପୋତି ଦେଇଥିବା ସୂଚନା। କ୍ରାଇମ୍ ସ୍ପଟରେ ତନାଘନା ପରେ ଦୀପକକୁ ଧରି କେନ୍ଦୁଝର ଗଲେ ପୋଲିସ। ଅନ୍ୟ କିଏ ସମ୍ପୃକ୍ତ, ତନାଘନା ଜାରି। ରାଜ୍ୟରେ ବଢୁଛି ନାରୀ ନିର୍ଯାତନା। ସବୁଠି ନାରୀ ଅସୁରକ୍ଷିତ। ମହିଳାଙ୍କ ସୁରକ୍ଷା ଦାବିରେ ଡିସିପି ଓ ଏସ୍ପିଙ୍କୁ ବିଜେଡିର ଦାବିପତ୍ର ପ୍ରଦାନ। ସରକାର ନ ଚେତିଲେ ଜୋରଦାର ହେବ ଆନ୍ଦୋଳନ, ଗାଁ ଗାଁରେ ହେବ ହରତାଳ। ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଗର୍ଜିବ ଗୃହ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ କହିଲା ବିଜେଡି। ଉଠାଇବ ସାର, ଆଇନ ଶୃଙ୍ଖଳା ସହିତ ବିଭିନ୍ନ ପ୍ରସଙ୍ଗ। ଆଜି ବସିବ ପାର୍ଟିର ବିଧାୟକ ଦଳ ବୈଠକ। ସରୁନି ସାର ଯନ୍ତ୍ରଣା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖଲିଙ୍ଗିରେ 3 ଜଣ ମହିଳା ଅଚେତ। ପ୍ରବଳ ଖରାରେ ଠିଆ ହୋଇ ବେହୋସ। ରାଧାଦେଇପୁର ସୋସାଇଟି ଆଗରେ ରାତି ବିତାଇଲେ ଚାଷୀ। ଅନୁଗୁଳ ଜିଲ୍ଲା ବାଗଡ଼ିଆ ସୋସାଇଟିରେ ବି ସମାନ ଅବସ୍ଥା। ରାତି 4ଟାରୁ ଆଧାର କାର୍ଡ ଲାଇନ୍। କନ୍ଧମାଳର କଳିଙ୍ଗା ଘାଟିରେ ମାଟି ଅତଡ଼ା ଖସିବା ପରେ ରାସ୍ତା ସିଲ୍। ଉଭୟ ପଟକୁ ସିଲ୍ କରିଛି ପ୍ରଶାସନ। ପ୍ରବଳ ବର୍ଷା ଯୋଗୁଁ ଘାଟିରୁ ଖସିଥିଲା ମାଟି ଅତଡ଼ା। 50 ଫୁଟ ଅବରୋଧ। ପୁରା ନଷ୍ଟ ହୋଇଯାଇଛି ରାସ୍ତା। ଗାଡ଼ି ଚଳାଚଳ ପୁରା ବନ୍ଦ। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳଚଞ୍ଚଳ ସାରା ରାଜ୍ୟ। ବିଭିନ୍ନ ପୂଜା କମିଟି ପକ୍ଷରୁ ନିର୍ମିତ ହୋଇଛି ସୁଉଚ୍ଚ ତୋରଣ। ସୁନ୍ଦର ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବୈଷୟିକ ଅନୁଷ୍ଠାନରେ ପୂଜାର ଆୟୋଜନ।